ସେ ସମସ୍ତଙ୍କର ଭାଇ, ପିଲାଠୁ ବୁଢ଼ା ସମସ୍ତେ ତାଙ୍କୁ ଭାଇ ବୋଲି ଡାକନ୍ତି। ସେ ଆଜି ଆମ ସହିତ ଅଛନ୍ତି, ସୁର ଭାଇ। ସୁର ଭାଇ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ପ୍ରଥମେ କାର୍ଯ୍ୟକ୍ରମରେ ସାମିଲ ହେଲେ, କେମିତି ଲାଗୁଛି?
ନାଇଁ, ଖୁବ୍ ଭଲ। ସୌମ୍ୟ ପଟ୍ଟନାୟକକୁ ଧନ୍ୟବାଦ ଦେବି। ସମ୍ବାଦ, କନକ ଟିଭି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ରୋଗୀଙ୍କ ସେବା, କଲଚରାଲ ପ୍ରୋଗ୍ରାମ ଗୁଡ଼ିଏ ସେ ହାତକୁ ନେଇ ସଫଳ ହେଇଛନ୍ତି। କନକ ଟିଭି ଏଇନା ଖାଲି ଯେ ଓଡ଼ିଶାରେ ଦେଖାଉଛି ତା ନୁହେଁ, ମୋ ନାତି ପୁଅ ପିଲାପିଲି ସବୁ ବାହାରେ ରହିଛନ୍ତି। ଆପଣ କନକ ଟିଭି କନେକ୍ସନ୍ ସେ ନେଇଛନ୍ତି ସବୁ। ଏଠି ଏଇନା ଆଜି ଯାହା ହେଲା ସେ ଦେଖି ସାରିବେଣି, ଘରକୁ ଗଲେ ଫୋନ୍ ଆସିବ। କନକ ଟିଭି ବଢ଼ିଆ ଲୋକଲୋଚନକୁ ସବୁ ଆଣୁଛନ୍ତି। ଡେଭଲପମେଣ୍ଟ, ପାଠପଢ଼ା, ସ୍ୱାସ୍ଥ୍ୟର ଡେଭଲପମେଣ୍ଟ, ଜଙ୍ଗଲ ଡେଭଲପମେଣ୍ଟ, କୃଷିର ବିକାଶ, ଶିଳ୍ପର ବିକାଶ, ସହରର ବିକାଶ, ଜଳସେଚନର ବିକାଶ, ଏସବୁ କାର୍ଯ୍ୟକ୍ରମ ତୁମ କନକ ଟିଭି ଯେଟା ସୁନ୍ଦର ଭାବେ ପରିବେଷଣ କରୁଛନ୍ତି, ଲୋକମାନେ ହୃଦୟରୁ ଭଲ ପାଉଛନ୍ତି ଏବଂ ଏଇଠୁ ଶିଖିକିରି ସବୁ କାମ ନିଜ ହାତକୁ ନେଉଛନ୍ତି ଏବଂ ସଫଳ ହେଉଛନ୍ତି।
ସୁର ଭାଇ, ଆଉ ଗୋଟେ କଥା, ମୁଁ ଯେମିତି କହିଲି ପ୍ରଥମରୁ ଯେ ଆପଣ ସମସ୍ତଙ୍କର ଭାଇ, ଆପଣ କ'ଣ ଫିଲ୍ କରନ୍ତି, ଆପଣ କ'ଣ ବିଶ୍ୱାସ କରନ୍ତି? ଆପଣଙ୍କୁ ସମସ୍ତେ ଭାଇ ବୋଲି ସ୍ନେହ କରନ୍ତି, କ'ଣ କହିବେ ସେମାନଙ୍କୁ?
ମୁଁ ଦଳ ମତ ନିର୍ବିଶେଷରେ ମୋତେ ଭଲ ପାଆନ୍ତି ଲୋକମାନେ, ସ୍ନେହ ଦିଅନ୍ତି। ମୁଁ ବି ଦଳ ମତ ନିର୍ବିଶେଷରେ କେବଳ ଭୋଟ ବେଳେ ଭୋଟ ପ୍ରଚାରଟା କରେ। ଭୋଟ ସରିଗଲା ପରେ ମୁଁ ସମସ୍ତଙ୍କୁ ଆଦରି ନିଏ, ସମସ୍ତଙ୍କୁ ସ୍ନେହ ଦିଏ, ସମସ୍ତଙ୍କ ସହିତ ମିଶେ, ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମ କରେ। ଆଉ ଯେତେ ପ୍ରୋଗ୍ରାମ ମୋ ଜୀବନରେ କରେ, ମୁଁ ସବୁ ଦଳ ଲୋକଙ୍କୁ ଡାକିକି କରେ।
ସୁର ଭାଇ, ଆଉ ଗୋଟେ କଥା, ସୋସିଆଲ ମିଡ଼ିଆ ଯେଉଁ ସାମାଜିକ ଗଣମାଧ୍ୟମ ଅଛି, ସେଥିରେ ଆପଣଙ୍କ ପ୍ରତିଟି କଥା ଭାଇରାଲ ହୁଏ। ଆପଣ ଜାଣିଛନ୍ତି ନା ନାହିଁ ଯେ ଆପଣଙ୍କର ପ୍ରତ୍ୟେକଟି କଥା ଗୁଡ଼ାକ ଭାଇରାଲ ହୁଏ? ଆପଣଙ୍କ ପ୍ରତ୍ୟେକଟି କଥାକୁ ନେଇକି ଲୋକମାନେ ମିମ୍ସ ବନାନ୍ତି, ତାକୁ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ପଠାନ୍ତି। ତାକୁ ନେଇକି ଘରେ କେମିତି ମାହୋଲ ଏବଂ ଆପଣଙ୍କ ପୁଅମାନେ ବି ତ ଅଛନ୍ତି?
ଘରେ ପୁଅମାନେ, ସାଙ୍ଗସାଥିମାନେ ଏ ମହଲରେ ଭାରି ଜୋରରେ ପ୍ରଚାର ଯେ ସୁର ଭାଇ, ଆମେ ସବୁ ତୁମକୁ ଦେଖିଲୁ, ତୁମ କଥା ଶୁଣିଲୁ, ତୁମ ଆଦର୍ଶ ଶୁଣିଲୁ, ତୁମ ନୀତି ଶୁଣିଲୁ, ତୁମ ଗାରିମା ଶୁଣିଲୁ, ଖୁବ୍ ଭଲ ଲାଗେ ଶୁଣିକି।
ସୁର ଭାଇଙ୍କୁ କିଛି ଲାଗେନି ଯେ ଆପଣଙ୍କୁ ସବୁ ବିଷୟରେ ପ୍ରଶ୍ନ କରାଯାଏ, ଆପଣ ସବୁ ବିଷୟରେ ଉତ୍ତର ଦିଅନ୍ତି, ପରେ ତାହା ଲୋକମାନେ ତାକୁ ଆଉ ଗୋଟେ ମନୋରଞ୍ଜନର ମାଧ୍ୟମ ଭାବେ ବ୍ୟବହାର କରନ୍ତି?
ମୁଁ ଲୋକେ ଯଦି ଆନନ୍ଦରେ ଗ୍ରହଣ କଲେ ମୋତେ ବହୁତ ଖୁସି ଲାଗେ। ତେଣୁକରି ତମ କନକ ଟିଭି ବହୁତ ବଢ଼ିଆ ନାଁ କରିଛି, ନାଁ କରିଚାଲୁ।
ଆଉ ଗୋଟେ
ତମ ଭାଇମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ଡେ ଆଣ୍ଡ ନାଇଟ୍ କନକ ଟିଭିକୁ ସୁଦୂର ପ୍ରସାର କରିଛ, ସାରା ପୃଥିବୀରେ ନେଇ ପହଞ୍ଚେଇ ସାରିଲାଣି। ସୌମ୍ୟ ବାବୁ, ତମ ଅଲ୍ ଷ୍ଟାଫ୍ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଆକୁ ଆଗେଇ ନେଇଛ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସୁର ଭାଇ, ଯିଏ ନିଜର ଯେଉଁ କଥା ରଖୁଥିଲେ ନ୍ୟୁଜ୍ ମେକରରେ, ତାଙ୍କୁ ସମ୍ମାନିତ କରାଗଲା। ତା ସହିତ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ତାର ମଧ୍ୟ ସେ ଉତ୍ତର ରଖୁଥିଲେ।